ଘର ଚଳାଇବା ଭଳି ଦେଶ ଚଳାଇବା ଲାଗି ପ୍ରସ୍ତୁତ ହୁଏ ବାର୍ଷିକ ବଜେଟ୍। ଆୟ ବ୍ୟୟର ହିସାବ ସହ ନୂଆ ଯୋଜନା, କେଉଁ କ୍ଷେତ୍ର ଲାଗି କେତେ ଖର୍ଚ୍ଚ ହେବ, ଏସବୁ କିଛି ଥାଏ ବଜେଟରେ। ଆସନ୍ତୁ ଜାଣିବା ସ୍ୱାଧୀନ ଭାରତରେ ଆଗତ ହୋଇଥିବା ସେହି ପ୍ରଥମ କେନ୍ଦ୍ର ବଜେଟ୍ ବାବଦରେ, ଯାହା ଭାରତର ଅର୍ଥନୀତିକୁ ମଜବୁତ କରିବା ସହ ଦେଶର ଚେହେରାରେ ଆଣିଥିଲା ପରିବର୍ତ୍ତନ। ସ୍ୱାଧୀନ ଭାରତର ପ୍ରଥମ ଅର୍ଥମନ୍ତ୍ରୀ 7.5 ମାସ ପାଇଁ ପ୍ରଥମ ବଜେଟ୍ ଆଗତ କରିଥିଲେ ଆର୍ କେ ସାନମୁଖମ ଚେଟ୍ଟି। ଦେଶର ପ୍ରଥମ ବଜେଟ୍ 171 କୋଟି ଟଙ୍କାର ଥିଲା, ଯେଉଁଥିରୁ 15.9 କୋଟି ଟଙ୍କାର ରାଜସ୍ୱ ପୋଷ୍ଟ ଓ ଟେଲିଗ୍ରାଫ ବିଭାଗରୁ ଆୟ ଆକଳନ ହୋଇଥିଲା। ବାର୍ଷିକ 197.39 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ସେନା ପାଇଁ 92.74 କୋଟି ଟଙ୍କା ବଜେଟ୍ ରହିଥିଲା, ଯେଉଁଥିରେ ଆର୍ଥିକ ନିଅଣ୍ଟ 24.59 କୋଟି ଟଙ୍କା ଥିଲା। ବଜେଟ୍ରେ କଟନ କପଡ଼ା ରପ୍ତାନୀ ଉପରେ ଟିକସ 3% ବୃଦ୍ଧି କରାଯାଇଥିବା ବେଳେ କପା ଉପରେ 4% ବୃଦ୍ଧି କରାଯାଇଥିଲା। ସଂଘୀୟ ଭାରତର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ 1950 ମସିହାରେ ଆସିଥିଲା। 1950 ଫେବୃଆରୀ 28 ତାରିଖରେ ସଂଘୀୟ ଭାରତର ପ୍ରଥମ ବଜେଟ୍ ଉପସ୍ଥାପନା କରିଥିଲେ ଜନ୍ ମଥାଇ। କଂଗ୍ରେସ ସରକାରରେ କେନ୍ଦ୍ରମନ୍ତ୍ରୀ ଥିବା ଜନ୍ ମଥାଇ ସୃଷ୍ଟି କରିଥିଲେ ଯୋଜନା କମିଶନ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍ୱାଧୀନତା ପରେ ଲାଗି ରହିଥିବା ଉଚ୍ଚ ମୁଦ୍ରାସ୍ଫୀତି, ଟଙ୍କା ମୂଲ୍ୟ ବୃଦ୍ଧି, କମ୍ ଜମା, ସ୍ୱଳ୍ପ ପୁଞ୍ଜିନିବେଶ ଏବଂ କମ୍ ଉତ୍ପାଦନକୁ ବିଶ୍ଳେଷଣ କରିବା। ଆୟର ଉତ୍ସ ସହ ଦେଶର ଅଭିବୃଦ୍ଧି ଏହି କମିଶନର ଥିଲା ମୁଖ୍ୟ କାର୍ଯ୍ୟ। ସଂଘୀୟ ଭାରତର ପ୍ରଥମ ବଜେଟରେ ଆୟକର ହ୍ରାସ ପାଇଥିଲା। ଟଙ୍କାକରେ ଆୟକର 5 ଅଣା ପ୍ରାୟ 30% ହ୍ରାସ ପାଇ 4 ଅଣା ବା 25% ରହିଥିଲା। 1.21 ଲକ୍ଷରୁ ଅଧିକ ଆୟକାରୀଙ୍କ ପାଇଁ ଟଙ୍କାଏରେ 8.5 ଅଣା ସୁପର ଟ୍ୟାକ୍ସ ରେଟ୍ ରହିଥିଲା। ସର୍ବାଧିକ ଟିକସ ଥିଲା 12.5 ଅଣା। Bureau report, Nandighosh digital.